11, 12। ବୋଉ, ତମେ ମିରାକିଲ କରିଦେଲା ଆଜି, ମାନେ ବହୁତ କମ।
ଯେହେତୁ ଆଜି ପଖାଳ ଦିବସ, ମୁଁ ଗର୍ବିତ ଓଡ଼ିଆ। ଯେହେତୁ ମୁଁ ଓଡ଼ିଆ, ପଖାଳ ପାଇଁ ମୋର ସବୁବେଳେ ମାନେ ଟିକେ ଦୁର୍ବଳତା ବି ଅଛି।
ଦୁର୍ବଳତା ସମସ୍ତଙ୍କର ଅଛି। ଦେଖ, ଆମେ ଭାଇ ଓଡ଼ିଆ, ପଖାଳ ଆମର ଜୀବନ ହେଲା। ଆମେ ପଖାଳ ଖାଇବା ହେଲା। ପଖାଳ ନ ଖାଇଲେ ଭାଇ ମନ ଶାନ୍ତି ନାହିଁ, ପେଟ ଥଣ୍ଡା ନାହିଁ।
ଦେଇକି ଆପଣ ଯେହେତୁ ସାଙ୍ଗେ ସାଙ୍ଗେ ପଖାଳ ହେଇଛି, ଦହି ବି ଖାଇବେ ଆଉ ଆମ୍ବୁଲ ଚକଟା ବି ଖାଇବେ, ଏମିତି ସବୁ ଖାଇବେ। ଆପଣ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଲେ ତା ଟେଷ୍ଟ ବଢ଼ିଯାଏ।
ଟେଷ୍ଟ ବଢିଗଲାଣି ବୋଉ।
ପାଟିରୁ ଲାଳ ବାହାରିଲାଣି।
Hello friends, very good morning. ଆଜି ହେଉଛି ପଖାଳ ଦିବସ। ଦେଖୁଛନ୍ତି ତ କେମିତିଆ ପାଗ, ବର୍ଷା ପାଗ ପୁରାପୁରି ଝମାଝମ ବାରିଶ ବର୍ଷା। ଲୋ ଓ ଥଣ୍ଡା, ମାନେ ଥଣ୍ଡା ପୁରାପୁରି ଲାଗୁଛି। ତ ମୁଁ ଆସିଛି ଛାତ ଉପରକୁ କିଛି ବୋଇତାଳୁ ଫୁଲ ନେବା ପାଇଁ। ଓ ବାବାରୋ ଓ ଦେ, ଏଇଟା ବୋଉଙ୍କ ବଗିଚାରୁ ନିଆଯିବ ବୋଇତାଳୁ ଫୁଲ। ବର୍ଷା ମାଡ଼ ହେଇକିନା ଫୁଲ ଗୁଡ଼ା ସବୁ ପୁରା। ଦୁଇ, ତିନି। ଦେଖୁଛନ୍ତି ତ କେମିତିଆ ବର୍ଷା। ଫୁଲ ତୋଳା ସରିଛି। ଏବେ ମୁଁ ନେବି ଏଇଠୁ ଭୁସୁଙ୍ଗା ପତ୍ର ନେଇନିଏ, ଆଉ ଦରକାର ହେଲେ ନବା। ବର୍ଷା ହଉଛି, ନେଇ ଚାଲି ଯାଇ ତଳକୁ। ଏଇଠି ଯିବ ଲେମ୍ବୁ ପତ୍ର। ଧନିଆ ପତ୍ର ନେଇ ନେବା, ଏତିକି ନେଇ ଭାଇ। ତ ଏତିକି ଜିନିଷ ମୁଁ ନେଇ ନେଇଛି। ବୋଉ, ଆଜି ପଖାଳ ଦିବସ।
ଆଜି ପଖାଳ ଦିବସ। ଯେହେତୁ ଆମେ ମାନେ ଓଡ଼ିଆ ସଂସ୍କୃତି, ଆମର ଜଗନ୍ନାଥଙ୍କ ପାଖରେ ପଖାଳ ଲାଗେ, ଆଉ ସେଥିପାଇଁ ଆମେ ବି ପଖାଳ ଦିବସ ନିହାତି ପାଳନ କରିବା ଦରକାର। ଯେହେତୁ ଆମେ ଓଡ଼ିଆ, ସେଥିପାଇଁ ଆମେ ଗର୍ବିତ ପଖାଳ ଖାଇବା ପାଇଁ।
ପଖାଳ ବହୁତ ଫେମସ୍। ମୁଁ ଯୋଉଠି ଜବ୍ କରିଥିଲି, ବୁଝିଲ, ଯୋଉଠି ଯୋଉ କମ୍ପାନୀରେ କରିଥିଲି, ସେଠି ଲୋକ ପଖାଳ ବି ମାନେ ପଖାଲ ଭାତ କହିବେ ହେଲା। ହିନ୍ଦୀରେ ସବୁ କହନ୍ତି ନା ପଖାଲ ଭାତ, ଆଉ କ'ଣ ସେଟା?
ବରବାଳର ପାନ୍ତା ଭାତ।
ହଁ, ସେଗୁଡ଼ା ସବୁ।
ସବୁ।
ତ ବୋଉ, ବଢ଼ିଆ।
ମୋର ଏଇ ପଖାଳ ଦିବସ ପାଇଁ ମୁଁ କ'ଣ ଯୋଜନା କରିଛି ଖାଇବା ପାଇଁ, ଦେଖନ୍ତୁ।
କୁହ ବୋଉ, ଷ୍ଟାର୍ଟ କର କୋଉଠୁ?
ବର୍ତ୍ତମାନ ମୁଁ ଏଇଠୁ ଷ୍ଟାର୍ଟ କରୁଛି।
କର ସେଇଠୁ।
ଏଇଟା ବଗିଚା ଫୁଲ, ମାନେ ବୋଇତାଳୁ ଫୁଲ। ଆଉ ତାପରେ ଏଇଟା ବାଇଗଣ, ବିଲାତି, ଇଏ ପୋଡ଼ା ହବ। ଏଇଟା ହେଉଛି ଲିମ୍ବ କଢ଼ ଆଳୁ ଭଜା।
ବାଇଗଣ ପୋଡ଼ା ହବ।
ବିଲାତି ବାଇଗଣ ଦୁଇଟା ଯାକ ପୋଡ଼ା ହବ।
ଏଇଟା ବରା କରିବ।
ଭଜା, ହଁ, ବରା ହବ। ଏଇଟା ଲିମ୍ବ କଢ଼ି ଭଜା ହବ। ତାପରେ ଏଇଟା ପାଳଙ୍ଗ ଶାଗ ଚଡ଼ଚଡ଼ି ହବ। ସଜନା ଛୁଇଁ ଆଳୁ ଭଜା ହବ, ରାଇ ଭଜା, ମାନେ ସୋରିଷ ଦେଇକି। ତାପରେ ଏଇଟା ଆଳୁ ଭର୍ତ୍ତା ହବ।
ଆଳୁ ଆମେ ସିଝେଇକି ରଖିନେଇଛୁ।
ଭୃସୁଙ୍ଗା ପତ୍ର। ଆଉ ଧଣିଆ ପତ୍ର।
ଧଣିଆ ପତ୍ର।
ଇଏ ତ ପଖାଳରେ ବି ପଡ଼ିବ ଆଉ ଛୁଙ୍କ ବି ହବ। ଏଇଟା ହେଉଛି ଦହି, ପଖାଳରେ ପଡ଼ିବ। ତାପରେ ଏଇଟା ରହିଛି ଆମର ତେଲ, ଯୋଉ ପୋଡ଼ାପୋଡ଼ି ହେଇଛି।
ଆଉ ମଷ୍ଟ ଫେଭରାଇଟ୍ ଜିନିଷ।
ସୋରିଷ ଦିଆଯିବ। ଶୁଖିଲା ଲଙ୍କା ରଖିଛି, ଆମ୍ବ କଷିଆ ଅଦା। ଏଠି ରଖିଛି ରସୁଣ, ଶାଗର ଛୁଙ୍କା ହେବ। ଗୋଟେ ଲେମ୍ବୁ ରହିଛି ପଖାଳ ପାଇଁ, କଞ୍ଚା ପିଆଜ ରହିଛି ପଖାଳ ସାଙ୍ଗରେ ଖାଇବା ପାଇଁ। ଏଠି ରହିଛି ଅଦା, ଫୁଲ ବରା ପଡ଼ିବ, ଅଦା ରସୁଣ। ଆଉ ଏଠି ରହିଛି ଆମ୍ବୁଲ।
ସବୁଠୁ ଫେଭରାଇଟ୍ ଜିନିଷ ମୋର।
ଆମ୍ବୁଲ ଚକଟା ହବ। ସେଥିରେ କଣ ଦେଇଛି ଦେଖନ୍ତୁ, ଛୋଟ ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଆମ୍ବୁଲ।
ଆମ୍ବୁଲ ଚକଟା।
ଏଠି କଞ୍ଚା ଲଙ୍କା ରହିଛି।
ଆଉ ମଷ୍ଟ ଫେଭରାଇଟ୍ ବଡ଼ି।
ଦରକାର ପଡ଼ିବ। ଏଇଟା ବଡ଼ି ରହିଛି। ଏଇଟା ହେଉଛି ପାଳଙ୍ଗ ଶାଗ ପାଇଁ। ଆଉ ଏଇଟା ଚକଟା ହବ ମୁସମୁସିଆ ବଡ଼ି।
ଦି ପ୍ରକାର ବଡ଼ି ରଖିଛ।
ତାପରେ ଏଇଟା ରହିଛି ଆମର ଖମ୍ବ ଆଳୁ।
ବାଡ଼ିରୁ ଯୋଉ ବାହାରିଥିଲା।
ଏତିକି ମୋର।
ଖମ୍ବ ଆଳୁ କଣ କରିବ? ଭଜା?
ଭଜା କରିବି।
ଆଉ ଏଇଟା?
ଫୁଲ ବରା, ଏଇ ଯୋଉ ପିଠଉ ବାଟିଛି, ପିଠଉଟା ମୁଁ କେମିତି ବାଟିଛି, ଆଜି ତ ସମୟ ହବନି, ମୁଁ ଅନ୍ୟ କୋଉଦିନ ଗୋଟେ ଦେଖେଇବି।
ଫୁଲ ପାଇଁ। ଆଜି ସବୁ ଆମର ସର୍ଟକଟ୍ରେ, କାହିଁକି ନା ବର୍ଷା ହେଉଛି, କେତେବେଳେ ଲାଇନ୍ ବି କଟି ଯାଇପାରେ। ତେଣୁ ମୁଁ ମୋର ସବୁ ଆଗୁଆ ରେଡ଼ି କରିଦେଇଛନ୍ତି ଆଉ ମୁଁ ବି ଯାଇକିନା ଯେମିତି ନେଇ ଆସିଲି। ସବୁ ସର୍ଟକଟ୍ରେ ହବ। ଏଠି ମାନେ ଚାରିଟା ଯାକ ଚୁଲି ଲାଗିଛି। ଏଠି ଗ୍ୟାସରେ ଏକ, ଦୁଇ, ଏଠି ବସିବ ଆମର ଭାତ ଏକ, ଦୁଇ, ତିନି, ତା ସହିତ ଇଣ୍ଡକ୍ସନ ଚାରି, ଚାରିଟା ଚୁଲାରେ ଆମର ଷ୍ଟାର୍ଟ ହବ। ହେଲା ବୋଉ, ଫାଷ୍ଟ ତମେ କଣ କରୁଛ?
ଫାଷ୍ଟ ମୁଁ ଭାତ କରିବି। ଏଇଟା ମାଟି ହାଣ୍ଡି।
ପାଣି ବସି ଯାଇଛି।
ହଁ, ଆଉ ଅଲଗା ଜିନିଷ କରିବି।
ତ ଏଇଥିରେ ବାଇଗଣଟା ଯୋଉ ତମେ
ବାଇଗଣ ମୁଁ ତେଲ ଦେଇ ଦେଇଛି, ମାନେ ଚୋପା ଛଡ଼େଇବା ପାଇଁ ସହଜ ହବ। ତାପରେ ମୁଁ ଏଠି ତାକୁ ପୋଡ଼ିବା ଷ୍ଟାର୍ଟ କରିଦେବି। ତାପରେ ଏଠି ଆମେ ଭଜା କରିବା, ପିଠଉ ଭଜା। ପିଠଉ ଭଜା କରିବା ପାଇଁ ମୋତେ ଏଠି କିଛି ତ ପିଠଉ ଭାଜି ଦେଇଛି। ଆଜି ତ ଆଉ ଏତେ ସବୁ ଦେଖେଇ ହେବନି, ମୁଁ ଖାଲି ଭାଜି ଦେଇଛି, ଆଉ ଅନ୍ୟ କେତେବେଳେ ଦେଖେଇବି। ଏଥିରେ ମୁଁ ଖାଲି ଟିକେ ଲୁଣ ଦେବି। ଆଉ ଏଥିରେ ପଡ଼ିଛି ଜିରା, କଞ୍ଚା ଲଙ୍କା, ପିଆଜ ସବୁ ମୁଁ ପକେଇଛି, ବାଟିଛି ଏକା ସାଙ୍ଗରେ। ତାପରେ ଆମେ ପିଠଉ ଭଜା ବର୍ତ୍ତମାନ କରିବା। ବର୍ତ୍ତମାନ ମୁଁ ଫୁଲ ବରା କରିବି, ଏଠି ପକେଇଦେଲି।
ବୋଇତାଳୁ ଫୁଲ ବରା।
ହଁ, ବୋଇତାଳୁ ଫୁଲ ବରା ବହୁତ ଟେଷ୍ଟି, ଇଏ ଶାଗ ମାନେ ପଖାଳରେ ଖାଇବା ପାଇଁ। ବୋଇତାଳୁ ଫୁଲ ଭଜା ମୁଁ ଗୋଟେ ପଟ ନଉଟି ଦେଇଛି। ଆଉ ଏବେ ମୁଁ ଖମ୍ବ ଆଳୁଟା କରିବି।
ସେଠି ଆମର ଖମ୍ବାଳୁ ଭଜା ହେଇଯିବ। ବୋଉ ପୁରାପୁରି ରେଡି କରିଦେଇଛନ୍ତି, ଇଣ୍ଡକ୍ସନରେ ହବ।
ରେଡି ଅଛି।
ଖମ୍ବାଳୁ ବି ରେଡି। ଏଇଥିରେ ହଳଦୀ, ଲୁଣ ବୋଉ ସବୁ ପକେଇ ଦେଇଛ?
ହଳଦୀ, ଲୁଣ ସବୁ ପକେଇଛି, ଆଉ ପିଆଜ, ଜିରା ଟିକେ ଦେଇଛି।
ଦିଅ।
ଜିରା ଟିକେ ଫୁଟେଇବି ପେଷ୍ଟ ବନେଇବା ପାଇଁ, ଆଉ ପିଆଜ ଟିକେ ଦେବି।
ବାଇଗଣକୁ ଟିକେ ପଲଟେଇ ଦବା। ବାଇଗଣଟା ତେଲ ମାରିଦେଲେ କଣ ନା ତା ଚୋପାଟା ବଢିଆ ଛାଡ଼ିଯାଏ। ତା ସହିତ ବୋଉ ମୋର ଟମାଟୋ ବି ପଡିବ ନା ବୋଉ? ଟମାଟର ବି ତେଲ ଲଗେଇ ଦେଇଛନ୍ତି ସେଟା।
ଏଠି ଆମେ ସବୁ ରକମ ମସଲା ଦେଇଦେଲେ, ପିଆଜ, ଜିରା, ଲଙ୍କା ଗୁଣ୍ଡ। ତା ସହିତ ମୁଁ ଆ ଦେହରେ ବି ଲଙ୍କା ଗୁଣ୍ଡ ଦେଇଛି, ଲୁଣ ଦେଇଛି, ହଳଦୀ ଦେଇଛି। ଏଇଠି ଆମେ ତାକୁ ଫ୍ରାଏ କରିବା। ମାଟି ଆଳୁ ବର୍ତ୍ତମାନ ପିଠଉ ଭଜାଟା ହେଇଗଲାଣି। ଦେଖନ୍ତୁ, ଏମିତି ଗୋଲ୍ଡେନ ଗୋଲ୍ଡେନ ହେଇଯିବ, ଆପଣ କାଢ଼ିଦେବେ। ଏଇଠି ମୁଁ ଟିକେ ତେଲ ଦଉଛି। ଏଇଠି ଯୋଉ ପାଳଙ୍ଗ ଶାଗ ତଡ଼କାଟା କରିବି ମୁଁ, ଆଗ ଏଇ ବାଇଗଣ ଗୁଡ଼ା ଆମେ ପକେଇକି ଆମେ ତାକୁ ଭାଜି ନେବା।
ମାନେ ଶାଗଟା ଆଗେ ପଡିବନି, ଯେତିକି ସବୁ ହାର୍ଡ ଜିନିଷ ଅଛି ଆଗେ ପଡିବ ତ?
ନା। ଭାଜି ନେବା, ଲୁଣ ପକେଇକି ଟିକେ ଭାଜି ନେବା। ଲୁଣ ଟିକେ ଦେବି, ହଳଦୀ ତ ଦେବାନି। ହଳଦୀ ଦେଲେ କ'ଣ ହୁଏ ନା ରସୁଣର ବାସ୍ନା ରହିବନି। ତେଣୁ ଯୋଉଟା ରସୁଣ ଛୁଙ୍କ ହବ, ଆଦୌ ହଳଦୀ ଦେବେନି।
ତ ବାଇଗଣ ଆମର ହେଇଯାଇଛି। ବୋଉ, କୋଉଠି ରଖିବା କୁହ ବାଇଗଣ? ହଁ, ପୁରାପୁରି ଓ ଦେଖିଲା ବେଳକୁ ଲୋଭ ଆସିଯାଉଛି ବାଇଗଣ ଗୁଡ଼ା। ତା ଭିତରେ ଆମର ଏଇଠି ଟମାଟୋ ପଡ଼ିଯାଇଛି, ଟମାଟୋ ବି ପୋଡ଼ା ହବ।
ଏଇଠି ଖମ୍ବ ଆଳୁଟା ଦେଖନ୍ତୁ ହେଇ ଆସୁଛି। ତାକୁ ଆମେ ମାନେ ସ୍ଲୋ ସ୍ଲୋରେ, କମ୍ ଗରମରେ ଆମେ ଭାଜିବା ଏଇଟାକୁ। ଦେଲେ ତା ଟେଷ୍ଟ ଠିକ୍ ରହିବ, ଭଲ ଲାଗିବ।
ଟିକେ ଆଞ୍ଚ କମ୍ କରିଦିଅ। ଟେମ୍ପରେଚର।
ଏଇଟା ଟେମ୍ପରେଚର ବହୁତ ଦେଇ ଦେଇଥିଲି। ତାପରେ ଏବେ ଆମେ କମ୍ କରିଦେବା। ମୁଁ 4 5ରେ ରଖିବା, 400ରେ ରଖିବା ଏଇଟା।
ପୁରା ସ୍ଲୋ ସ୍ଲୋ ହବ।
ହଁ।
ତ ଏପଟରେ ଖମ୍ବ ଆଳୁ ଭଜା ବୋଉ କରୁଥିଲେ, ହେଲା ଏବେ ବୋଉ?
ଏବେ ଏଇ ଯୋଉ ଟମାଟୋଟାକୁ କାଟିବା।
ତ ଏପଟରେ ଆମର ଟମାଟୋ ବି ହବା ଉପରେ ହେଲାନି, ଆଉ ପାଣି ବି ଗରମ ହେଇଯାଇଛି।
ପାଣିରେ ଆମେ ଚାଉଳ ଦେଇଦେବା। ବର୍ତ୍ତମାନ ଏଇ ଯୋଉ ପାଳଙ୍ଗ ଶାଗଟା ତାର ଯୋଉ ଭାଜିଥିଲି ଆଳୁ ବାଇଗଣ, ଏ ହେଇଯାଇଛି। ତା ପାଖରେ ଆମେ ବର୍ତ୍ତମାନ ଶାଗ ଦେବା। ଶାଗଟା ଆଗୁଆ ଦେଇଦେଲେ ବେଶୀ ସିଝିଯିବ, ଭଲ ଲାଗେନି। ତେଣୁ ଆଗେ ପରିବା ଭାଜି ନେବେ ଟିକେ, ତାପରେ ପାଳଙ୍ଗ ଶାଗ ବନେଇବେ। ଆମେ ଆଳୁରେ ବାଇଗଣରେ ଲୁଣ ଦେଇଛେ, ବେଶୀ ଦେଇଛି, ତେଣୁ ମୁଁ ଏଇ ଶାଗ ପାଇଁ ମୁଁ ଟିକେ ଅଳ୍ପ ଦେବି। ଯେଉଁମାନେ ବେଶୀ ଖାଆନ୍ତି, ବେଶୀ ଦେବେ। ବର୍ତ୍ତମାନ ଏଠି ଯୋଉ ମୁଁ ବସେଇଛି ପାଣି, ସେଇଥିରେ ମୁଁ ଏଇ ଛୁଇଁ ଆଳୁ ଟିକେ ସିଝ ମାନେ ସିଝେଇ ନେବି।
ଶାଗଟା ବୋଉ ଦେଖୁଛ, ଅଳ୍ପ ହେଇଗଲାଣି।
ଆଉ ଟିକେ ଏଠି ଲୁଣ ହଳଦୀ ଦେଇଦେବି ଏଇ ଯୋଉ ଇଏରେ।
ମାନେ ଏଇଟା ଦିଆ ହଉଛି ହଁ, ଟିକେ ସିଝେଇ ଦେଲେ ଯୋଉ ଦରଥାର ରାୟା ରାୟାଟା ଯୋଉ ନୁହେଁ, ସେଇଟା କମିଯାଏ ନା ବୋଉ?
ସିଝା ହେବା ପାଇଁ। ସିଝେଇ କଲେ ଭଲ ଲାଗେ।
ଭଲ ଲାଗିବ।
ଆଉ ଟିକେ ହଳଦୀ ଦେବି।
ତା ସହିତ ଟିକେ ମିଶେଇଦେବି, ରସୁଣ ଟିକେ ମାରିଦେବି।
କେତେ ସମୟ ପାଇଁ ସିଝିବ ବୋଉ ଏଇଟା?
ଇଏ 2-3 ମିନିଟରେ ହେଇଯିବ। ଏଥିରେ ମୁଁ ସୋରିଷ ପେଷ୍ଟ ଦେବି, ଯେମିତିକି ତା ଭିତରେ ଅଛି ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା।
ସେଇଟା ପେଷ୍ଟ କରିଦେଇଛ ତ?
ହଁ, ଏଇଟା ମୁଁ ଏଇଠି ଦେଇଦେବି।
ତ ବୋଉଙ୍କର ଏଇଟା ହେଇଯାଇଛି।
ଏଇଟା ହେଇଯାଇଛି।
କଣ କରିବ? ଏଇଟା କାଢି ନେଇକିନା ବଡି ଭାଜି ନବ ତ?
ଏଇଟା ଓହ୍ଲେଇ ଦେବି, ତାପରେ ଆମେ ବଡ଼ିଟାକୁ ଭାଜି ନବା।
ବାସ୍, ଦି ପ୍ରକାର ବଡି ଦେଖେଇଛ ବୋଉ, କୋଉ ବଡିଟା ତମେ ଭାଜିବ?
ଏଇଟା ମୁଁ ଯେଟା ଶାଗରେ ପକେଇବି, ସେ ବଡ଼ିଟା ମୁଁ ଦେଖେଇ ଦଉଛି। ଆଉ ଯୋଉଟା ହାତରେ ଖାଇବେ ମୁସମୁସିଆ ହାଲକା ବଡ଼ି, ସେଟା ବି ମୁଁ ଦେଖେଇଦେବି। ଭାଜି ନେବି, ଯେଟା କି ମୁଁ ପାଳଙ୍ଗ ଶାଗରେ ପକେଇବି। ଏଟା ଟିକେ ହାଲକା ଅଛି ତ, ବେଶୀ ନୁହେଁ, ମାନେ ଟିକେ ଟାଣ ଅଛି।
ମାନେ ଟାଣ ବଡି।
ଟାଣ ବଡ଼ି ଏଇଟା ମୁଁ ତରକାରୀରେ କି ଶାଗରେ ଏମିତି କରିକି ପକାଏ।
ବାସ୍, ଏଇ ବଡିଟା ଭାଜି ନିଅନ୍ତୁ ସେ। ତାପରେ ମୁସୁମୁସିଆ ବଡି ଯୋଉଟା ଅଛି, ସେଇଟା ଆମେ ଚୁବେଇବା।
ସେଟା ଆମେ ହାତରେ ଧରିବେ, ପାଖରେ ରଖିକି ଖାଇପାରିବେ। ସେଟା ମୁସମୁସିଆ।
ଏଇଟା ଆମର ପଡିବ ପାଳଙ୍ଗ ଶାଗରେ।
ଶାଗରେ ମୁସମୁସିଆ ବଡ଼ି। ଏଇ ମୁସମୁସିଆ ବଡ଼ିଟା ମୁଁ ଭାଜି ଦଉଛି। ଏଇଟା ଏକଦମ ହାଲକା। ଏଥିରେ ଧଣିଆ ପତ୍ର ପଡ଼ିଛି ଆଉ ଜିରା ପଡ଼ିଛି, ତେଣୁ ଇଏ ମୁସମୁସିଆ ବଡ଼ି, ୟାକୁ ଖାଲି ଖାଇଯିବେ ଆପଣ।
ଏଇଟା ଭାଜିକିନା ବି ଏଇଥିରେ ରହିଯିବ। ତା ସହିତ ବୋଉ ଆମର ଖମ୍ବାଳୁ ଦେଖିବାକୁ ପଡିବ କଣ ହେଲା।
ଆଳୁ ହେଇଗଲାଣି, ତାକୁ ଖାଲି ଆମେ ଟିକେ କାଢିବା।
ଏପଟରେ ବଡି ଭାଜିକି ବୋଉ ବାହାର କରିନେଇଛନ୍ତି। ତା ସହିତ ଏପଟରେ ବି ହେଇଗଲାଣି ବୋଧେ।
ଆଉ ଟିକେ ହବ।
ଆଉ ଟିକେ ହବ ନା? ତ ଏପଟରେ ଆମର କଣ କରିବେ ନା ସିଏ, ବୋଉ ଦେଖାଅ କଣ କରିବ ତମେ। ଏଇଟା କଣ?
ବର୍ତ୍ତମାନ ଏଇ ଲିମ୍ବ ଫୁଲଟା ଭାଜି ନେବି।
ବାସ୍, ଲିମ୍ବ ଫୁଲ। ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଦେଖନ୍ତୁ।
ତାପରେ ଆମେ ଆଳୁ ଭାଜି ନେବା। ଟିକେ ଲୁଣ ଦବା, ତାପରେ ଟିକେ ହଳଦୀ ଦବା, ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଦବା, ତାପରେ ଆଳୁକୁ ଭାଜି ନେବା।
ଏପଟରେ ଆଳୁ ଭଜା ଚାଲିଛି, ସେପଟରେ ଆମର ଖମ୍ବ ଆଳୁ ବି ଭଜା ସରିଯାଇଛି।
ଖମ୍ବ ଆଳୁ।
ଦେଖିଲ ବୋଉ, ଭାତ କଣ ହଉଛି?
ଭାତ ଫୁଟିବ।
ନିମ କଢି ଭଜାଟା ବୋଉ ସରିଯାଇଛି।
ମୋର ବର୍ତ୍ତମାନ ଭାତଟା ମୋର ହେଇଯାଇଛି।
ତାକୁ ଗାଳି ଦିଅ।
ଦେଖନ୍ତୁ, ହେଇଯାଇଛି।
ଗାଳି ଦିଅ। ତାପରେ ମେନ୍ ହଉଛି ଏଇ ଜିନିଷଟା, ପଖାଳ ମାନେ ଏଇଟା। ତ ବୋଉ ମୋର ଭାତ ଗାଳି ଦେଇଛନ୍ତି। ଭାତ ଗାଳି ଦେଇ ସାରିଲା ପରେ ପୁଣି ଏପଟରେ ଗୋଟେ ପଟରେ କରିବ ସିଏ ଛୁଇଁ ହେଲା, ଆଉ ଗୋଟେ ପଟରେ କଣ କରିବ?
ଏଇ ଯୋଉ ବଡି ପକେଇକି
ଛୁଙ୍କ ଦବ ହେଲା।
ପାଳଙ୍ଗ ଶାଗ।
ବାସ୍, ଦିଟା କଢା ଆମର ରେଡି ହେଇଗଲାଣି ପୁଣି। ତ ଏପଟରେ ଆମର ବୋଉ କଣ ତେଲ ପଡିଯାଇଛି?
ପାଳଙ୍ଗ ଶାଗଟା ଛୁଙ୍କିବି। ତା ପାଇଁ ମୁଁ ଆଗେ ଦିଟା ଶୁଖିଲା ଲଙ୍କା ଦେଇଦେଇଛି। ତାପରେ
ତାପରେ
ରସୁଣ ଦେଇଦେବି।
ଦିଅ ରସୁଣ।
ରସୁଣ ଦେଇକି ଭାଜିବି।
ରସୁଣ ଆଉ କଞ୍ଚା ଲଙ୍କା ଛେଚା।
ବାସ୍। ବର୍ତ୍ତମାନ ଟିକେ ଭାଜିଦେବି। ବର୍ତ୍ତମାନ ମୁଁ ବଡ଼ିଟା ଦେଇଦଉଛି। ବଡ଼ି ଦେଇକି ଟିକେ ଖାଲି ଏପଟ ସେପଟ କରିଦେବି। କରିଦେଇକି ତାପରେ ମୁଁ ଏ ଶାଗଟା ଦେଇଦେବି। ବର୍ତ୍ତମାନ ପାଳଙ୍ଗ ଶାଗଟା ଆମର ହେଇଗଲା। 2-4 ଥର ବୁଲେଇ ଦେଲେ ହେଇଯିବ।
ତ ଏଠି ଆମର ଆଳୁ ଭର୍ତ୍ତା ପାଇଁ ବୋଉ ପ୍ରିପାରେସନ କରିନେଇଛନ୍ତି।
ବର୍ତ୍ତମାନ ଆଳୁ ଭର୍ତ୍ତା ପାଇଁ ସୋରିଷ ତେଲ ହିଁ ବେଷ୍ଟ। ତେଣୁ ପିଆଜ ଦେଇଦେଲି, କଞ୍ଚା ଲଙ୍କା ଦେଇଦେବି, ତାପରେ ଟମାଟୋ ଦେଇଦେବି, ତାପରେ ମୁଁ ଭାଜିଦେବି। ଆମେ ଲୁଣ ପକେଇବା ଆଳୁକୁ ଚାହିଁକି, ଯେ ଯେମିତି ଲୁଣ ପକେଇବା। ତାପରେ ଆମେ ଲଙ୍କା ପକେଇବା ଟିକେ। ହେଇଗଲା।
ଲୁଣ, ଲଙ୍କାଗୁଣ୍ଡ ଖାଲି।
ଆଉ ତ ଲଙ୍କା ପଡ଼ିଛି ଆଉ ପଡ଼ିଛି। ବର୍ତ୍ତମାନ ଆମେ ଆଳୁଟାକୁ ଦେଇଦେବା। ଗୋଟେ 2ଟା ମିନିଟରେ ଇଏ ଟିକେ ଭାଜି ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଯେଉଁମାନେ ପଖାଳର ଭର୍ତ୍ତା ଖାଇବାକୁ ଚାହାନ୍ତି, ଭର୍ତ୍ତା ଖାଇବେ। ଯେଉଁମାନେ ପଖାଳର କଞ୍ଚା ମାନେ ସିଝା ଆଳୁ ଖାଲି ଚକଟି ଖାଇବା ପାଇଁ ଚାହାନ୍ତି, ସେମାନେ ସିଝା ଆଳୁ ଚକଟି ଖାଇବେ।
ତ ବୋଉ ମୋର ଏଇଠି କଣ ନା ଆମର ତ ଏଠି ସୋରିଷ
ଛୁଇଁ ଆଳୁ ଭଜା। ଫୁଟଣ ପକେଇ ଦେଇଛି, ସୋରିଷ ତେଲ ପକେଇ ଦେଇଛି, ତାପରେ ମୁଁ ପିଆଜ
ସୋରିଷ ତେଲ ଆଉ ଫୁଟଣ, ପିଆଜ ଏଇଟା ଦେଇଦେବେ। ତା ସହିତ ଏଇଟା ଯୋଉ ଆମର ସୋରିଷ ସହିତ ଯୋଉ ପଡିଥିଲା ଆଳୁ ଯୋଉ ସିଝା ହେଇଥିଲା,
ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ପିଆଜ ସବୁ ପେଷ୍ଟ ହେଇଛି। ତାପରେ ଏବେ ମୁଁ ପିଆଜ ଦେଇଦେଲି।
ଏଇଟା ସେଇ ପେଷ୍ଟ ସିଝେଇକି ତମେ ବାହାର କରିଦେଇଥିଲ।
ବାହାର କରିଦେଇଛି। ଏଇଠି ଏଇଟା ଭାଜି ନେବି। ଏମିତି ଦର କଞ୍ଚା ହେଇଥିବ ଭାଜି ନେବେ, ପୁରା ଭାଜିବେନି। ପୁରା ଭାଜିଲେ ପିଆଜ ମିଠା ଲାଗିବନି। ଏମିତି ଆମେ ଦେଇଦେବା। ଏଇଠି ଆକୁ ଆମେ ଭାଜି ନେବା।
ତ ବୋଉ ମୋର କରୁଛନ୍ତି ନା, ମାନେ କିଛି ଏଇଠି ବାହାର କରିନେଇଛନ୍ତି ପଖାଳ।
ଏଇଠି ମୁଁ ଛୁଙ୍କ ଦେଇଦେବି ଆଉ।
ଏଇଠି ସେ ଛୁଙ୍କ ଦେଇଦେବେ ସେଥିରେ, ମାନେ ସେଇଟା ଆମ ବଡ ଇଏରେ ପଛରେ ସିଏ ଦେବେ ହେଲା, କାହିଁକି ନା ମୁଁ ପଳେଇବି, ମୋର କାମ ଟାଇମ ହେଲାଣି। ତ ଏଇଟା ହଉଛି ଦହି, ବୋଉ ଛୁଙ୍କ ପାଇଁ ରେଡି।
ବର୍ତ୍ତମାନ ଦହି ଆମେ ଏଇଠି ଦବା ଆଗେ। ଏଇଠି ଆମେ ଦହି ଦବା, ତାପରେ ଆମେ ଛୁଙ୍କ ବନେଇବା।
ସୋରିଷ ତେଲରେ।
ସୋରିଷ ତେଲରେ ଛୁଙ୍କ ବନେଇବା। ବାସ୍ନା ହବ।
ବାସ୍ନା ହେଲାଣି ବୋଉ ତମକୁ?
ହବ।
ଓହୋ।
ଭୃସୁଙ୍ଗା ପତ୍ର ପଡ଼ିବ। ଆଗେ ତ ସୋରିଷ ଦବା, ସୋରିଷ ଟିକେ ଫୁଟିଯାଉ, ତାପରେ ଆମେ କଞ୍ଚା ଲଙ୍କା ଏମିତି ତାର ଇଏ କରିକି ରଖିଛି, ମୁଁ ପକେଇ ଦେଇଛି ଲଙ୍କାଟା। ତାପରେ ଶୁଖିଲା ଲଙ୍କା ଦବା।
ଛୁଙ୍କ ଜବରଦସ୍ତ।
ତାପରେ ଏ ଯୋଉ ଭୃସୁଙ୍ଗା ପତ୍ର, ଲେମ୍ବୁ ପତ୍ର, ଧନିଆ ପତ୍ର, ସବୁ ପତ୍ର ଏଇଠି ପଡ଼ିଯାଇଛି। ତାକୁ ଆମେ ଟିକେ ବର୍ତ୍ତମାନ ଛୁଙ୍କ ଆମର ପ୍ରସ୍ତୁତ।
ବାସ୍ ବାସ୍, ତ ଦହି ପଖାଳ ପାଇଁ
ପ୍ରସ୍ତୁତ ହେଇଗଲା।
ହେଲା। ମୋର ପଳେଇ ଆସିଛନ୍ତି ଡାଇନିଂକୁ। ଲାଷ୍ଟ ଆଇଟମ୍ ଯୋଉଟା ଆମର ଆମ୍ବୁଲ ଚକଟା, ସେଇଟାକୁ ସେ ଚକଟିବେ, ତାପରେ ଆମେ ଫାଇନାଲ ଦେଖେଇବା। ବୋଉ, ଆମ୍ବୁଲ ଚକଟା।
ହଁ, ବର୍ତ୍ତମାନ ମୁଁ ଚକଟିବା ଷ୍ଟାର୍ଟ କରିଦେଲି। ଆଉ ରସୁଣ,
ପିଆଜ,
ପିଆଜ, କଞ୍ଚା ଲଙ୍କା।
ପାଟିରୁ ନାଳ ବୋହିଲାଣି।
ଲୁଣ ଦେଇଛି, ଆଉ ଆମ୍ବୁଲ ବି ଲୁଣ ଅଛି। ଲୁଣର ଆବଶ୍ୟକ ନାହିଁ ଆଉ। ଏମିତି ଚକଟି ଦେବେ।
ଆଉ ଟିକେ ସୋରିଷ ତେଲ ଟିକେ ଦିଅ।
ଚକଟି ଦେଇକି ଆପଣ ଯେହେତୁ ସାଙ୍ଗେ ସାଙ୍ଗେ ପଖାଳ ହେଇଛି, ଦହି ବି ଖାଇବେ ଆଉ ଆମ୍ବୁଲ ଚକଟା ବି ଖାଇବେ, ଏମିତି ସବୁ ଖାଇବେ। ଆପଣ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଲେ ତା ଟେଷ୍ଟ ବଢ଼ିଯାଏ।
ଟେଷ୍ଟ ବଢିଗଲାଣି ବୋଉ।
ପାଟିରୁ ଲାଳ ବାହାରିଲାଣି।
ତା ସହିତ ପଖାଳ ଦିବସରେ ଯୋଉ ତମେ କରୁଛ ଆଜି ଆଇଟମ ହେଲା, ସେଇଟା ଟିକେ ଆମେ ଫାଇନାଲ ଲୋକଙ୍କୁ ଦେଖେଇବା ହେଲା।
ହଁ।
ଏଟ୍ ଲାଷ୍ଟ ଆମର ଫାଇନାଲ ବୋଉ ହାତରେ ଟିକେ ଦେଖେଇ ଦିଅ ଆମ୍ବ କଷିଆ।
ବର୍ତ୍ତମାନ ଏଇଟା ହେଉଛି ଆମ୍ବ କଷିଆ ଅଦା, ମୁଁ ତାକୁ କୋରିଛି। କୋରିକି ଏଇ ପଖାଳର ଅଳ୍ପ ଟିକେ ଦେବି।
ବାସ୍।
ଟେଷ୍ଟ ବଢେଇବ।
ତ ଆମର ଦେଖୁଛନ୍ତି ଆଜି ବୋଉ କେତେ ଆଇଟମ ହେଇଗଲା, ଗଣ ତମେ ନିଜେ। ଏଟା 1 ନମ୍ବର, 2 number, 3 number, 4 number, 5 number, 6 number, 7, 8, 9, 10, 11, 12। ବୋଉ, ତମେ ମିରାକିଲ କରିଦେଲା ଆଜି, ମାନେ ବହୁତ କମ।
ଯେହେତୁ ଆଜି ପଖାଳ ଦିବସ, ମୁଁ ଗର୍ବିତ ଓଡ଼ିଆ। ଯେହେତୁ ମୁଁ ଓଡ଼ିଆ, ପଖାଳ ପାଇଁ ମୋର ସବୁବେଳେ ମାନେ ଟିକେ ଦୁର୍ବଳତା ବି ଅଛି।
ଦୁର୍ବଳତା ସମସ୍ତଙ୍କର ଅଛି। ଦେଖ, ଆମେ ଭାଇ ଓଡ଼ିଆ, ପଖାଳ ଆମର ଜୀବନ ହେଲା। ଆମେ ପଖାଳ ଖାଇବା ହେଲା। ପଖାଳ ନ ଖାଇଲେ ଭାଇ ମନ ଶାନ୍ତି ନାହିଁ, ପେଟ ଥଣ୍ଡା ନାହିଁ। ପଖାଳ ଦିବସ ପାଇଁ ବୋଉ କେମିତି କ'ଣ ପ୍ରିପାରେସନ୍ କରିଥିଲେ ଆପଣମାନେ ସବୁ ଦେଖିଲେ। ଆଜି ହେଉଛି କ'ଣ ନା ସବୁ ସାଧା ଆଇଟମ୍, ମାଛ ନାହିଁ, କାହିଁକି ନା ପଖାଳ ଦିବସଟା ପଡ଼ିଛି ସୋମବାରରେ। ସୋମବାରରେ ମାଛ ଫାଛ ଖାଇ ହେବନି, ତେଣୁ ସାଧା ଆଇଟମ୍ ଉପରେ ସେ ସବୁ କରିକି ଦେଖେଇଲେ, 12 ପ୍ରକାର ଆଇଟମ୍। ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା, ଆପଣମାନେ ଟିକେ ଲାଇକ୍, ସେୟାର, ତା ସହିତ କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। Thank you for watching this video.